ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ପ୍ରତ୍ୟେକ ବଡ଼ ବଡ଼ କାମ ଛୋଟ ଛୋଟ ପଦକ୍ଷେପ ସହିତ ହିଁ ସମ୍ପନ୍ନ ହୁଏ। ଆପଣଙ୍କର ଆଜିର ଛୋଟ ପ୍ରୟାସ କାଲି ଏକ ବଡ଼ ସଫଳତା ହୋଇପାରେ। ତେଣୁ ଅଟକି ଯାଆନ୍ତୁ ନାହିଁ, କେବଳ ଧୀରେ ଧୀରେ ଆଗକୁ ବଢ଼ନ୍ତୁ, କାରଣ ଧୀର ଗତି ମଧ୍ୟ ଗନ୍ତବ୍ୟ ସ୍ଥଳକୁ ଦିନେ ନା ଦିନେ ପହଞ୍ଚାଇ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 7 ଡିସେମ୍ବର 2025 ରବିବାର, ପୌଷ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ପୁନର୍ବସୁ ନକ୍ଷତ୍ର। ଆଜିର ରାହୁକାଳ ଅପରାହ୍ନ 3ଟା 36 ମିନିଟ 4ଟା 18 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 3 ମିନିଟରୁ 10ଟା 2 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ବହୁତ ଭଲ ଏବଂ ଶୁଭ ସମୟ ହେବ। ଆଜି ଚନ୍ଦ୍ର ମିଥୁନ ରାଶିରେ ଏବଂ ସୂର୍ଯ୍ୟ ବିଛା ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ସଫଳତାର ଦିନ ହେବ। ଆପଣ ନିଜ ମନ ଭିତରେ ହାଲୁକା ଅନୁଭବ କରିବେ, ଆପଣଙ୍କର ଚିନ୍ତାଧାରାରେ ସ୍ପଷ୍ଟତା ରହିବ ଏବଂ ଆଜି ଆପଣଙ୍କ ଭିତରେ ଏକ ଆଶ୍ଚର୍ଯ୍ୟଜନକ ସକାରାତ୍ମକ ଶକ୍ତି ମଧ୍ୟ ଉତ୍ପନ୍ନ ହେବ, ଯାହାଫଳରେ ଆଜି ଆପଣ ଏକ ସତେଜତା ଏବଂ କିଛି ହାସଲ କରିବାର ଗଭୀର ଇଚ୍ଛା ଅନୁଭବ କରିବେ। ଏହା ସହିତ ଆଉ ମଧ୍ୟ ଆଜି ଆପଣ ନିଜର ଚିନ୍ତାଧାରା ଠାରୁ ଆରମ୍ଭ କରି ଆପଣଙ୍କର ନିଷ୍ପତ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଅଧିକ ସକ୍ଷମ, ଅଧିକ ଜାଗ୍ରତ ଏବଂ ଅଧିକ ସ୍ପଷ୍ଟ ମଧ୍ୟ ଅନୁଭବ କରିବେ। ତା ସହିତ ଯେକୌଣସି କାମ ମଧ୍ୟ ଆଜି ସମାପ୍ତ ହୋଇପାରେ। ଆଜିର ପରିବେଶ ଆପଣଙ୍କୁ ବହୁତ ଆନନ୍ଦ ପ୍ରଦାନ କରିବ। କୌଣସି ଏକ ଛୋଟ ଯାତ୍ରା ମଧ୍ୟ ହେବ ଏବଂ ଏହି ଯାତ୍ରା ଗୁଡ଼ିକରୁ ଆପଣ ଯେଉଁ ଆନନ୍ଦ ଏବଂ ଶକ୍ତି ଅନୁଭବ କରିବେ, ତାହା ସାରା ଦିନ ଆପଣଙ୍କ ଉପରେ ପ୍ରଭାବ ପକାଇବ। ସେହିପରି ଆଜି ଆପଣଙ୍କୁ ଲୋକମାନଙ୍କୁ ଭେଟିବାର ଏକ ସୁଯୋଗ ମିଳିବ। ସେହିପରି ଆଜି ଆପଣ ଲୋକମାନଙ୍କୁ ଭେଟିବେ, ଆପଣଙ୍କର ମତାମତ ପ୍ରକାଶ କରିବେ ଏବଂ ଅନ୍ୟମାନେ ଆପଣଙ୍କର କଥା ଦ୍ୱାରା ପ୍ରଭାବିତ ମଧ୍ୟ ହେବେ। ଆପଣଙ୍କର କଥା ବିଶେଷ ଭାବରେ ଆଜି ମଧୁର ରହିବ, ଆପଣଙ୍କର ବ୍ୟବହାର ଜୀବନ୍ତ ହେବ ଏବଂ ଆଜି ଆପଣଙ୍କର ବ୍ୟକ୍ତିତ୍ୱ ଉଜ୍ଜଳ ହେବ। ଏହା ବ୍ୟତୀତ ଆପଣ ଆଜି ଏପରି କିଛି ଲୋକଙ୍କୁ ମଧ୍ୟ ଭେଟି ପାରନ୍ତି, ଯେଉଁମାନେ ଭବିଷ୍ୟତରେ ଆପଣଙ୍କ ପାଇଁ କିଛି ବଡ଼ ସୁଯୋଗ ନିହାତି ଆଣିପାରନ୍ତି। ତେଣୁ ଆଜି ବଡ଼ ଲକ୍ଷ୍ୟ ସ୍ଥିର କରନ୍ତୁ, କାହିଁକି ନା ସେଗୁଡ଼ିକୁ ହାସଲ କରିବା ପାଇଁ ଆପଣଙ୍କଠାରେ ଆଜି ପର୍ଯ୍ୟାପ୍ତ ପରିମାଣର ଆତ୍ମବିଶ୍ୱାସ ରହିବ। ସେହିପରି ବ୍ୟବସାୟ, ଚାକିରି ଏବଂ ବ୍ୟକ୍ତିଗତ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଆଜି ପ୍ରଗତି ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ କିଛି ଛୋଟ ଛୋଟ ପରିବର୍ତ୍ତନ ହେବ, ଯାହା ଭବିଷ୍ୟତରେ ଆପଣଙ୍କର କାମକୁ ଆହୁରି ସହଜ କରିବ। ଯଦି ଆପଣ ଚାକିରି ଖୋଜୁଥିଲେ, ତେବେ ଆଜି ଆପଣଙ୍କୁ କିଛି ଭଲ ଖବର ମିଳିବ, ଯାହାଦ୍ୱାରା ଆପଣଙ୍କ ମନରୁ ଏକ ବୋଝ ହଟିଯିବ ଏବଂ ଆପଣଙ୍କର ସନ୍ଦେହ ମଧ୍ୟ ଶେଷ ହେବ। ବିଶେଷ ଭାବରେ ଆପଣ ଆଜି ଯେତେ କଠିନ ପରିଶ୍ରମ କରିବେ, ସେତେ ଭଲ ଫଳାଫଳ ନିଶ୍ଚିତ ଭାବରେ ପାଇବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି କିଛି କଷ୍ଟକର କଥାବାର୍ତ୍ତା ଦ୍ୱାରା ଆପଣଙ୍କୁ ସ୍ପଷ୍ଟ ଦିଗ୍ଦର୍ଶନ ମିଳିବ। ନୂତନ ପ୍ରୟାସ ଗୁଡ଼ିକ ଲାଭ ପ୍ରଦାନ କରିବ। ଯଦି ଆପଣ ଏକ ବ୍ୟବସାୟ ପାର୍ଟନରସିପ ବିଷୟରେ ବିଚାର କରୁଛନ୍ତି, ତେବେ ମଧ୍ୟ ସମୟ ଅନୁକୂଳ ରହିବ। ତଥାପି ଆଜି ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ସନ୍ଧ୍ୟାରେ ଆୟ ବୃଦ୍ଧି ହେବାର କିଛି ସମ୍ଭାବନା ରହିଛି। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଏକ ଅତ୍ୟନ୍ତ ଶୁଭ ସମୟ ହେବ। ଉଚ୍ଚଶିକ୍ଷା ଚାହୁଁଥିବା ବ୍ୟକ୍ତିମାନେ ନୂତନ ସୁଯୋଗ ପାଇବେ। କିନ୍ତୁ ମନେ ରଖନ୍ତୁ, କ୍ରୋଧକୁ ନିୟନ୍ତ୍ରଣ କରିବା ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ଆଜି ଆପଣ ନିଜର କଥାକୁ କୋମଳ ରଖନ୍ତୁ। ଅପରିଚିତ ବ୍ୟକ୍ତିଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ ନାହିଁ। ବାରମ୍ବାର ଆପଣଙ୍କର ନିଷ୍ପତ୍ତି ଗୁଡ଼ିକ ମଧ୍ୟ ପରିବର୍ତ୍ତନ କରନ୍ତୁ ନାହିଁ ଏବଂ କୌଣସି ବଡ଼ କାର୍ଯ୍ୟ କିମ୍ବା ନିବେଶ କରିବା ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ। ଏହା କରିବା ଦ୍ୱାରା ଆଜି କେବଳ ସମସ୍ୟା ଗୁଡ଼ିକ ହ୍ରାସ ହେବ ନାହିଁ, ବରଂ ନିଷ୍ପତ୍ତି ଗୁଡ଼ିକ ମଧ୍ୟ ଅଧିକ ସଠିକ ହୋଇଯିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଭଲ ରହିବ। ଆପଣଙ୍କୁ ହଇରାଣ କରୁଥିବା ଯେକୌଣସି ଆର୍ଥିକ ସମସ୍ୟା ସମାଧାନ ଆଡ଼କୁ ଗତି କରିବ। ଆୟର ରାସ୍ତା ଗୁଡ଼ିକ ଖୋଲିବ ଏବଂ ପୂର୍ବରୁ ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ମଧ୍ୟ ଆଜି ଆଗକୁ ବଢ଼ିବ। ସେହିପରି ଆଜି କିଛି ନୂତନ ବ୍ୟବସାୟିକ କାର୍ଯ୍ୟକଳାପ ମଧ୍ୟ ଆରମ୍ଭ ହେବ। ନୂତନ ଯୋଜନା ଗୁଡ଼ିକ କାମ କରିବ ଏବଂ ପରିବର୍ତ୍ତନଶୀଳ ସମୟ ସହିତ ଖାପ ଖୁଆଇବା ପାଇଁ ଆପଣ ଯେଉଁ ନୀତି ଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହାଛଡ଼ା ଆପଣ ଆଜି ଏକ ନୂତନ ବ୍ୟବସାୟିକ ପରୀକ୍ଷଣ ମଧ୍ୟ ଚେଷ୍ଟା କରିପାରନ୍ତି ଏବଂ ଏହି ପରୀକ୍ଷଣ ସକାରାତ୍ମକ ଫଳାଫଳ ପ୍ରଦାନ କରିବା ସହ ଆପଣଙ୍କୁ ବିଶେଷ ଭାବରେ ଆର୍ଥିକ ଲାଭ ମଧ୍ୟ ପ୍ରଦାନ କରିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆପଣଙ୍କୁ ଆଜି କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ହାଡ଼, ଆଣ୍ଠୁ କିମ୍ବା ବେକରେ କିଛି ସମସ୍ୟା ଦେଖାଦେଇପାରେ। ଏହା ସହିତ ଆଙ୍ଗୁଠିରେ ଝିମଝିମ କିମ୍ବା ମୁଣ୍ଡବିନ୍ଧା ଭଳି କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଆଜି ହଇରାଣ କରିପାରେ। ଏହା ବ୍ୟତୀତ ଆଜି ଆପଣ ଏହା ମଧ୍ୟ ଅନୁଭବ କରିବେ ଯେ ସ୍ୱାସ୍ଥ୍ୟ ଶରୀର ଅପେକ୍ଷା ମନର ଅବସ୍ଥା ସହିତ ଅଧିକ ଜଡ଼ିତ ହୋଇଥାଏ ଏବଂ ଏକ ଭଲ ମନ ସ୍ୱୟଂଚାଳିତ ଭାବରେ ଶରୀରକୁ ଉନ୍ନତ ମଧ୍ୟ କରିଥାଏ। ଆଜି ବିଶେଷ ଭାବରେ ଆପଣ ନିଜର ଖାଦ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ବାହାରର ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ସକାଳୁ କିଛି ସମୟ ପାଇଁ ଖରାରେ ବସନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ମଧ୍ୟ ରହିବ। ପରିବାରରେ ଆଜି ଏକ ଖୁସିର ପରିବେଶ ବିରାଜମାନ କରିବ। ଘରେ ଏକ ସୁସଜ୍ଜିତ ପରିବେଶ ରହିବ। ଘରୋଇ ସୁଖ ବୃଦ୍ଧି ପାଇବ। ପରିବାର ସହିତ ସମନ୍ୱୟ ରହିବ। ଘରେ ଥିବା କୌଣସି ପୁରୁଣା ମତଭେଦ ମଧ୍ୟ ଦୂର ହେବ ଏବଂ ସମ୍ପର୍କ ଗୁଡ଼ିକରେ ମଧୁରତା ଫେରିଆସିବ। ଆଉ ମଧ୍ୟ ଆଜି ଆପଣ କୌଣସି ଏକ ଶୁଭ କାର୍ଯ୍ୟକ୍ରମ ପାଇଁ ଯୋଜନା କରିବେ। ଏହା ଛଡ଼ା ଆପଣ ଆଜି ନିଜକୁ ଭାବପ୍ରବଣ ଭାବରେ ଦୃଢ଼ ପାଇବେ। ଆପଣଙ୍କର ଆକର୍ଷଣ ବୃଦ୍ଧି ପାଇବ ଏବଂ ଆପଣଙ୍କର ଉପସ୍ଥିତି ସବୁ ସ୍ଥାନରେ ପ୍ରଭାବଶାଳୀ ରହିବ। କିନ୍ତୁ ମନେ ରଖନ୍ତୁ, ଆପଣ ନିଜର ଭାବନାକୁ ସନ୍ତୁଳିତ ରଖନ୍ତୁ। ସେହିପରି ଆଜି ପ୍ରେମ ଜୀବନରେ ଏକ ସୁଖଦ ଦିନ ହେବ। ପ୍ରେମିକମାନଙ୍କୁ ଭେଟିବାର ସୁଯୋଗ ମିଳିବ ଏବଂ ଆପଣ ନିଜ ସାଥୀଙ୍କର ଭାବପ୍ରବଣ ଆବଶ୍ୟକତାକୁ ବୁଝିବେ ଏବଂ ତାଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରିବେ। ତା ସହିତ ଆଜି ଆପଣଙ୍କ ପ୍ରେମରେ ଉଷ୍ଣତା ଏବଂ ଆଗ୍ରହ ସ୍ପଷ୍ଟ ଭାବରେ ଦୃଶ୍ୟମାନ। ଏହାଛଡ଼ା ବିବାହ ପାଇଁ ଯୋଗ୍ୟ ବ୍ୟକ୍ତିମାନେ ମଧ୍ୟ କିଛି ସକାରାତ୍ମକ ସମ୍ଭାବନା ଅନୁଭବ କରିପାରିବେ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ବୈବାହିକ ଜୀବନ ମଧୁର ରହିବ। ପ୍ରତ୍ୟେକ ପଦକ୍ଷେପରେ ଆପଣଙ୍କୁ ଆପଣଙ୍କ ଜୀବନ ସାଥୀଙ୍କ ଠାରୁ ସମର୍ଥନ ମିଳିବ ଏବଂ ଆପଣଙ୍କ ସମ୍ପର୍କରେ ଏକ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ବିଶେଷ ଭାବରେ ଦେଖାଯିବ। ଏହିପରି ସାମଗ୍ରିକ ଭାବରେ ଆଜିର ଦିନ ପ୍ରେମ, ଉତ୍ସାହ ଏବଂ ଆନନ୍ଦର ମିଶ୍ରଣ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ସମସ୍ୟା ଗୁଡ଼ିକର ସମାଧାନ ହେବ। ଆପଣ ପୂର୍ବ ଅପେକ୍ଷା ନିଜକୁ ଅଧିକ ସକ୍ଷମ, ସ୍ଥିର ଏବଂ ଶକ୍ତିଶାଳୀ ଅନୁଭବ କରିବେ। ଆପଣଙ୍କର ବ୍ୟକ୍ତିତ୍ୱ ଉଜ୍ଜଳ ହେବ ଏବଂ ଲୋକମାନେ ଆପଣଙ୍କର ବୁଦ୍ଧିମତା ଓ ସମର୍ପଣ ଦ୍ୱାରା ପ୍ରଭାବିତ ହେବେ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରନ୍ତୁ ଏବଂ ଉଦିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କର ମନକୁ ହାଲୁକା କରିବ, ଆପଣଙ୍କର ଶକ୍ତି ବୃଦ୍ଧି କରିବ ଏବଂ ଦିନସାରା ଆପଣଙ୍କ କାର୍ଯ୍ୟରେ ସଫଳତା ଆଣିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।